ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଗୋଟେ ମିନି ବ୍ଲଗ୍ ବନାଉଛି। ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ସାରିକି ଝୁଣା ଧରିକି ମୁଁ ଚାରିଆଡ଼େ ବୁଲଉଛି ଘର ସାରା। ସବୁ କାମ ଦାମ ସାରିକି ଆସିଲା ବେଳକୁ ସାର୍ ତାଙ୍କର ଉଠିକି ବସିଛନ୍ତି। ପାଣି ଟିକେ ଗରମ କରିକି ପିଇବେ, ସେତିକି ତାଙ୍କ ଦ୍ୱାରା ହେଇପାରିଲାନି, ତ ପାଣି ତାଙ୍କୁ ଗରମ କରିକି ଦେଉଛି। ଯେହେତୁ ସକାଳୁ ସକାଳୁ ପ୍ରବଳ ଶୀତ ଲାଗୁଛି, ତ ପ୍ରଥମେ ତ ଚାହା, ତ ଅଦା ମରିଚ ପକେଇ ଟିକେ ଚାହା ବନେଇଦେଲି। କ'ଣ ବନେଇବି କ'ଣ ବନେଇବି ଭାବିକି ବ୍ରେକଫାଷ୍ଟରେ ତ ଅଟା ଚକଟିକି ପରଟା ବନେଇ ନେଲି। ଆଉ ଏଠି ହଜବେଣ୍ଡ ୱାଇଫ୍ ଦୁଇ ଜଣ ବସିଗଲୁ ଚାହା ସାଙ୍ଗରେ ପରଟା ଖାଇବା ପାଇଁ। ଆଉ କିଛି ବନେଇବାକୁ ଟାଇମ୍ ନଥିଲା। ତ ଲଡ଼ୁଟା ବହୁତ ହି ଟେଷ୍ଟି ଥିଲା। ପ୍ରଥମେ ଲଡ଼ୁ ଖାଉଛି।
ଥଣ୍ଡା ଜୋରେ ବର୍ତ୍ତମାନ, ଥଣ୍ଡା ପ୍ରବଳ। ପରାଠା ଗରମ ଗରମ ଆଚ୍ଛା।
ଲଞ୍ଚ ପାଇଁ ଆଜି ଭାତ ଡାଲି କରିଦେଇଛି, ତା ସାଙ୍ଗରେ କୋବି, ଆଳୁ, ମଟର, କ୍ୟାପ୍ସିକମ୍ ପକାଇ କଷା କରିନେଲି। ଆଉ ମୁଁ ଏଠି ବର୍ତ୍ତମାନ ଭାତ ଧରିକି ବସିଗଲି ଖାଇବା ପାଇଁ। ମୋ ପାଇଁ ଅରୁଆ ଭାତ ଆଉ ବାପ ଝିଅଙ୍କ ପାଇଁ ଉଷୁନା ବନେଇ ଦେଇଛି। ତା ସାଙ୍ଗରେ ଟିକେ ଆଚାର ବି ଧରିକି ବସିଗଲି। ଆଉ ସନ୍ଧ୍ୟାବେଳେ ଆସିଲି ଟିକେ ଛାତ ଉପରକୁ, ଦେଖିଲି ଟିକେ ଛାତଟା ଧୂଳି ହେଇଯାଇଥିଲା, ତ ଝାଡ଼ୁ କରି ସଫା କରିକିନା ଗଛରେ ପାଣି ଦେଉଛି। ଆଉ ସନ୍ଧ୍ୟାବେଳେ ଚାହା ବିସ୍କୁଟ, ଗୁଡୁ ପାଇଁ କ୍ଷୀର ଧରିକି ବସିଗଲି। ଭିଡ଼ିଓକୁ ଏଇଠି ଏଣ୍ଡ କଲି ସାଙ୍ଗମାନେ। ଗୁଡୁ ବି ମୋ ସାଙ୍ଗରେ ଚାହା ବିସ୍କୁଟ ଖାଉଛି। ଜୟ ଜଗନ୍ନାଥ।